ଅକ୍ଟୋବର 2ରୁ ରାଜ୍ୟରେ ବନ୍ଦ ହେବ ପ୍ଲାଷ୍ଟିକ୍। ରାଜ୍ୟର ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରାଯିବ। ସାରା ରାଜ୍ୟରେ ପ୍ଲାଷ୍ଟିକ୍ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲା ପରିବେଶ ବିଭାଗ। ଏହାପରେ ରାଜ୍ୟରେ ପ୍ଲାଷ୍ଟିକ୍ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି।
ଆପଣମାନେ ଜାଣନ୍ତି, ଗତ ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଦେଶରେ ପ୍ଲାଷ୍ଟିକକୁ ବେନ୍ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଆମ ରାଜ୍ୟରେ ମଧ୍ୟ ସହରାଞ୍ଚଳ ସହିତ ସାରା ରାଜ୍ୟରେ ଯେମିତି ପ୍ଲାଷ୍ଟିକକୁ ବେନ୍ କରାଯିବ, ସେଇଥିପାଇଁ ଆମ ବିଭାଗ ତରଫରୁ ବର୍ତ୍ତମାନ ଆଉ ଏକ ପ୍ରସ୍ତାବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରାଯାଉଛି। ମୁଁ ଆଶା କରୁଛି ତା ଅନୁମୋଦନ ଲାଭ କରିବା ପରେ ସାରା ରାଜ୍ୟରେ ଅକ୍ଟୋବର 2 ତାରିଖରୁ ଆକୁ ବେନ୍ କରାଯାଇପାରିବ। ଆପଣଙ୍କର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟାକି ଆମେ ୱାଟର ବୋଟଲ କୁହନ୍ତୁ, ଆମେ ଖାଇବା ପ୍ଲାଷ୍ଟିକ୍ ପ୍ଲେଟ୍ କୁହନ୍ତୁ, ଚାମଚ କୁହନ୍ତୁ ଏବଂ ତା ସହିତ କ୍ୟାରି ବ୍ୟାଗ୍ ଯେଉଁ ନେଇକି ଆମେ ଯାଉଛେ, ତାକୁ ବେନ୍ କରିବା ପାଇଁ ପ୍ରସ୍ତାବ ଅଛି। ଏଗୁଡ଼ିକୁ ସବୁ ବେନ୍ କରାଯିବ।